ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ କେତେଜଣ ମହାପୁରୁଷଙ୍କର ଜନ୍ମତିଥି ବିଷୟରେ ଜାଣିବା। ତେବେ ପ୍ରଥମରେ ଅଛନ୍ତି ଗୋସ୍ୱାମୀ ତୁଳସୀ ଦାସ। ମହାପୁରୁଷଙ୍କ ନାମ ହେଉଛି ଗୋସ୍ୱାମୀ ତୁଳସୀ ଦାସ। ତାଙ୍କର ଜନ୍ମତିଥି ହେଉଛି ଶ୍ରାବଣ ଶୁକ୍ଳ ସପ୍ତମୀ, ବିକ୍ରମ ସମ୍ବତ 1554। ନେକ୍ସଟ, ଗୁରୁ ନାନକ ଦେବ। ଗୁରୁ ନାନକ ଦେବଙ୍କର ଜନ୍ମ କାର୍ତ୍ତିକ ଶୁକ୍ଳ ପୂର୍ଣ୍ଣିମା, ବିକ୍ରମ ସମ୍ବତ 1526ରେ। ତାପରେ ସନ୍ଥ ରବିଦାସ, ମାଘ ଶୁକ୍ଳ ପୂର୍ଣ୍ଣିମା, ବିକ୍ରମ ସମ୍ବତ 1433। ତାପରେ ଭଗବାନ ମହାବୀର। ଭଗବାନ ମହାବୀରଙ୍କର ଜନ୍ମତିଥି ଚୈତ୍ର ଶୁକ୍ଳ ତ୍ରୟୋଦଶୀ। ଭଗବାନ ଶ୍ରୀକୃଷ୍ଣ। ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମତିଥି ଭାଦ୍ରବ କୃଷ୍ଣ ଅଷ୍ଟମୀ। ଭଗବାନ ଶ୍ରୀରାମ, ଚୈତ୍ର ଶୁକ୍ଳ ନବମୀ। ଭଗବାନ ବୁଦ୍ଧ, ବୈଶାଖ ଶୁକ୍ଳ ପୂର୍ଣ୍ଣିମା। ମହର୍ଷି ବାଲ୍ମୀକି। ମହର୍ଷି ବାଲ୍ମୀକିଙ୍କର ଜନ୍ମତିଥି ଆଶ୍ୱିନ ଶୁକ୍ଳ ପୂର୍ଣ୍ଣିମା। ଗୁରୁ ଗୋବିନ୍ଦ ସିଂ, ପୌଷ ଶୁକ୍ଳ ସପ୍ତମୀ, ବିକ୍ରମ ସମ୍ବତ 1723। ମହର୍ଷି ଅରବିନ୍ଦ ଘୋଷ, 15 ଅଗଷ୍ଟ 1872। ଜଗଦୀଶ ଚନ୍ଦ୍ର ବସୁ, 30 ନଭେମ୍ବର 1858ରେ। ସ୍ୱାମୀ ରାମତୀର୍ଥ, 22 ଅକ୍ଟୋବର 1873। ବେଦବ୍ୟାସ, ଆଷାଢ଼ ଶୁକ୍ଳ ପୂର୍ଣ୍ଣିମା। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।